ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଛି ଭୁବନେଶ୍ୱର ରାମ ମନ୍ଦିର ପାଖରେ ହେଉଛି ଶିଶିର ମେଳା। ଶିଶିର ମେଳାକୁ ମୁଁ ଆସିଛି ଦେଖିବା ପାଇଁ, ବୁଲିବା ପାଇଁ। ଆପଣମାନେ ବି ଆସନ୍ତୁ, ଶିଶିର ମେଳା ଚାଲିଛି, ବୁଲିବେ, ଦେଖିବେ, ମାର୍କେଟିଂ ବି କରିବେ। ଆଉ ମୁଁ ଏବେ ପହଞ୍ଚି ଯାଇଛି ବାରିପଦା ମାଂସ ମୁଢ଼ି ପାଖରେ। କିନ୍ତୁ ବାରିପଦା ମାଂସ ମୁଢ଼ି ବହୁତ ଟେଷ୍ଟ ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ମୋତେ ତ ଏତେ ଟେଷ୍ଟ ଲାଗିଲାନି। ଆମେ ଘରେ ବି ନିଜେ ମୁଢ଼ି ମାଂସ କରି ଖାଇପାରିବା। ଆଉ ପୁରା ମାର୍କେଟ ବୁଲିଲୁ, କାହିଁକିନା ରାତି ହେଲେ ବହୁତ ଭିଡ଼ ହେଇଯାଉଛି। ଏତେ ଭିଡ଼ ଯେ ମାନେ ଭିତରେ ପଶିବା ମୁସ୍କିଲ, ବାହାରିବା ବି ମୁସ୍କିଲ। ସେଥିଲାଗି ମୁଁ ଦିନରେ ଯାଇଥିଲି, ଦିନରେ କମ୍ ଭିଡ଼ ଥିଲା। ଆରାମରେ ମୁଁ ବୁଲି ବୁଲିକା ମାର୍କେଟିଂ କରିଦେଲି, ଯାହା ଖାଇବା କଥା ବି ଖାଇଦେଲି। ଏଇଟା ହେଉଛି ନେପାଳୀର ସେଲ୍ ରୁଟି। ପ୍ଲେଟ୍ କହିଲା ଆମକୁ 250 ଟଙ୍କା, ଦୁଇ ପିସ୍ ଅଛି, 250 ଟଙ୍କା କହିଲା। କିନ୍ତୁ ନେପାଳରେ ଆମେ ଯେତେବେଳେ ଥିଲୁ, ଆମେ କେତେ ସେଲ୍ ରୁଟି ଖାଇଛୁ ନିଜେ ବନେଇକି ବି। ଆଉ ସେ ନେପାଳ ଜିନିଷ ତ, ସେଥିଲାଗି ତାଙ୍କ ରେଟ୍ଟା ଟିକେ ବେଶୀ। ତାପରେ ମୁଁ ସବୁ ଜିନିଷ ବୁଲି ବୁଲି ଯାହା ଖାଇବା କଥା ଖାଇଦେଲି, ଆଉ ବୁଲି ବୁଲି ସପିଂ ବି କରିଦେଲି। ମୋତେ ଯେଉଁ ବହୁତ ଜିନିଷଠୁ ବେଶୀ ଭଲ ଲାଗିଲା ଯେଉଁ ମାଣ୍ଡିଆ ପିଠା, ମାଣ୍ଡିଆ ମଣ୍ଡା ପିଠା। ଆଉ ବୁଲାବୁଲି କରିକି ସପିଂ କରିଦେଲି ଭଲ ଭାବରେ। ଆଉ ଆପଣମାନେ ବି ଆସନ୍ତୁ, ଶିଶିର ମେଳା ବୁଲିକି ଯାଆନ୍ତୁ। ମୋ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କେଉଁମାନେ ଶିଶିର ମେଳା ଦେଖି ଯାଇଛନ୍ତି ଏ ବର୍ଷ, ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ତାପରେ ଆମେ ବୁଲାବୁଲି କଲୁ, ଶେଷରେ ମୋମୋ ଆଣିକି ଖାଇଲୁ। ଝିଅ ମୋମୋ ଖାଉଛି, ମୁଁ ଭିଡ଼ିଓ ବନାଉଛି। କେତେ ସୁନ୍ଦରରେ ଦେଖନ୍ତୁ ଲେଡ଼ିଜ୍ଙ୍କର ଗ୍ରୁପ୍। ଏ ଲେଡ଼ିଜ୍ ଗ୍ରୁପ୍ ହାତରେ ତିଆରି କରୁଛନ୍ତି ଚୁଡ଼ି। ମୁଁ ସେଇଠି ଯାଇକି ପହଞ୍ଚି ଯାଇଛି, ଦେଖିଲି କେତେ ସୁନ୍ଦର ସୁନ୍ଦର। ଆପଣମାନେ ଯେମିତି ଡିଜାଇନ୍ କହିବେ, ଯେମିତି ମାନେ ମାପ କହିବେ, ସେମିତି ସେ ନିଜେ ନିଜେ ବୁଣି ହାତରେ ତିଆରି କରିକି ଚୁଡ଼ି ଦେଉଛନ୍ତି। ମୁଁ ବାସ୍ ଗଲି, ଦେଖିଲି, ମୋର ତ ନେବାର ନଥିଲା। ମୁଁ ଖାଲି ଦେଖିଲି ଲେଡ଼ିଜ୍ ମାନଙ୍କର କରାମତି, ନିଜେ କେମିତି ନିଜକୁ ମାନେ ଇଏ କରିପାରୁଛନ୍ତି, କାମ କରିକି ଇଏ ଦୁଇ ପଇସା କମେଇ ପାରୁଛନ୍ତି। ତାପରେ ଆମେ ଚାରିଆଡ଼େ ବୁଲାବୁଲି କରି ଦେଖିଲୁ, ଯେତିକ ମାନେ ଦେଶୀ ଜିନିଷ ବି ସବୁ ଆଣିକି ପକେଇଛନ୍ତି, ନିଜ ନିଜ ଟ୍ୟାଲେଣ୍ଟ ଦେଖାଉଛନ୍ତି। ଆଉ ପ୍ରତ୍ୟେକ ଜାଗାର ଲୋକ ଆସିଛନ୍ତି, ଯେମିତି କାଶ୍ମୀର ଲୋକମାନେ ଆସିଛନ୍ତି, କାଶ୍ମୀରୀ ଜିନିଷ ବିକ୍ରି କରୁଛନ୍ତି। ସବୁଆଡ଼ୁ ସବୁଆଡ଼ୁ ଲୋକ ଆସିଛନ୍ତି ନିଜ ନିଜ ଜିନିଷ ଧରିକି ସେଲ୍ କରିବା ପାଇଁ। ଆଉ ଏଇଠି ତ ସବୁ ମ୍ୟାଟ୍, କାର୍ପେଟ୍ ସବୁ ସେଲ୍ ହେଉଛି। ମୋ ପାଖରେ ତ ଥିଲା, ମୁଁ ସେଥିପାଇଁ ମୁଁ ଆଉ ସିଆଡ଼େ ଗଲିନି କି ଆଣିଲିନି, ବାସ୍ ଭିଡ଼ିଓ ବନେଇଦେଲି। ଆଉ ଉନ୍ ଜିନିଷ ବି ବହୁତ ପ୍ରକାର ମିଳୁଛି, ପ୍ରତ୍ୟେକ ଜିନିଷ ମିଳୁଛି। କିନ୍ତୁ ମୋତେ ସେଇଟା ଗୋଟେ ଟୋକନ୍ ମିଳିଥିଲା, ଟୋକନ୍ର ଭିଡ଼ିଓ ମୁଁ ପରେ ଆପଣଙ୍କୁ ଦେଖେଇବି। ମୋତେ ସେ ଟୋକନ୍ ମୁଁ ଧରିକି ଆସିଛି।